ଧନ ପଟି ଯା ମୁଇଁ ଖାଣ୍ଟି ଅନୁଗୁଳିଆ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଏତିକି କହୁଛି ଯେ ଏଇ ଭିଡ଼ିଓଟି ମୁଁ କାହାକୁ ମାନେ କାହା ଉଦ୍ଦେଶ୍ୟରେ କହିନି କି କାହାକୁ ନେଇକି କହିନି। କାରଣ ଆଜିକାଲି ଯେମିତି ଆମ ଦୁନିଆରେ ବି ମାନେ ତମ ଝିଅ କ'ଣ, ମୋ ଝିଅ କ'ଣ, ଆମ ପରିବାର ଯେତେ ଆମର ଭାଇ ଭଉଣୀ ଅଛି ସମସ୍ତଙ୍କୁ ସେଇଭଳି କହୁଛି ଯେ କାରଣ ଆପଣ ଅଡ଼ିସନ୍ ଦେଇ ଯାଉଛନ୍ତି, ଅଡ଼ିସନ୍ରେ ଅଡ଼ିସନ୍ ପ୍ରଶ୍ନ ପଚାରନ୍ତୁ, ଇଆଡ଼ୁ ସିଆଡ଼ୁ ବାହାରେ ପ୍ରଶ୍ନ ପଚାରିକି ମାନେ ବ୍ଲେମ୍ ହୁଅନ୍ତୁ ନାହିଁ। ନିଜେ ତ ଯାହା ବ୍ଲେମ୍ ହେଉଛନ୍ତି ହେଉଛନ୍ତି, କାରଣ ଭାଇରାଲ୍ ହେଲା ପରେ ଆପଣ ଆହୁରି ବ୍ଲେମ୍ ହେଇଯାଉଛନ୍ତି, ଆପଣ ମୁହଁ ଆଉ କ'ଣ ରହୁଛି? ଦୟାକରି ଏମିତି ପ୍ରଶ୍ନ ପଚାରି ବେଲଜ୍ଜା ହୁଅନ୍ତୁ ନାହିଁ। ଆପଣ ଜଣେ ଫିଲ୍ମ ଷ୍ଟାର, ୟୁଟ୍ୟୁବ୍ ଷ୍ଟାର, ଏମାନେ ଏତେ ଆପଣଙ୍କୁ ଚିହ୍ନା ପରିଚିତ ହେଲା ପରେ ଆପଣ କେମିତି ଏଇଭଳିଆ ପ୍ରଶ୍ନ ପଚାରି ପାରିଲେ? ସୋ ପ୍ଲିଜ୍ ଆପଣ ଦୟାକରି କ୍ଷମା କରୁଛି, ଆପଣ ଏଇ ଭିଡ଼ିଓଟିକି ମନୋରଞ୍ଜନ ନେବେ ଏବଂ କମେଡ଼ି ହିସାବରେ ନେବେ, କାରଣ ଏହା ଗୋଟେ ଆମର ମନୋରଞ୍ଜନ ଖୁସି ପାଇଁ। ସଦାବେଳେ ମୁଁ ଚାହେଁ ଆପଣମାନଙ୍କୁ ହସେଇବି ଆଉ ହସି ହସାଉଥିବି। ମୁଇଁ ସଦାବେଳେ ଆପଣଙ୍କ ମୁହଁରେ ମୁଁ ଟିକେ ଖୁସି ଦେଖିବାକୁ ଚାହେଁ। ସୋ ପ୍ଲିଜ୍ କେହି ବି ଏଇ ଭିଡ଼ିଓକୁ ଖରାପ ଭାବିବେନି। ସୋ ପ୍ଲିଜ୍ ଯଦି ଭଲ ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦେବେ ଛୋଟ ଭାଇ ହିସାବରେ ଭାବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।
ଚକୁଳି ପିଠାରେ କେତେଟା କଣା?
ଏ ବାଳ ଶଳା, କି ପ୍ରଶ୍ନ ପଚାରିଲା ଶଳା! ମୋ ଜୀବନ ଆଉ ମୋ ଝିଅକୁ ରଜ କୁଇନ୍ ଅଡ଼ିସନକୁ ପଠେଇବିନି। ଶଳା, ଚକୁଳି ପିଠାରେ କେତେଟା କଣା? ଆମ ଘରେ ମୋ ବୋଉ ପିଠା କଲାବେଳେ ଏମିତି ତ ଖାଲି ନଉଟେ, ହେଲେ ଚକୁଳି ପିଠା କଣା ମୁଁ ଦେଖିନି। ଶଳା, ସବୁଆଡ଼େ ଚିକିଣିଆ ତ। ଶଳା, ଚକୁଳି ପିଠା କେତେ କଣା? ଶଳା, ତମ ଦିକେ କିଏ ପ୍ରଶ୍ନ ପଚାରିଥିଲା ଏଇରେ? କହିଲା ଶଳା ଚକୁଳି ପିଠାରେ କେତେଟା କଣା? ଶଳା, ତୁ ଦେଇ କହିଲୁ ଆଇବନି। ଶଳା, ତମ ଦିକେ କିଏ ପ୍ରଶ୍ନ ଥିଲା? ଶଳା, ତମକୁ କି ଜଜ କଲା? ଆଉ ଜୀବନ କୁଆଡ଼େ ଜଜ ହବ କିରେ? ଶଳା କହିଲା ଆମେ ଫିଲ୍ମ ଷ୍ଟାର ଜଜ, ତମେ ବାଳ। ଶଳା, ଚକୁଳି ପିଠା କେତେ କଣ? ତମ ଦିକେ ଚକୁଳି ପିଠା ଖାଇଥିଲୁ? ଶଳା, ପୁଡ଼ା ରୁଟି ଖାଇବା ଲୋକ ତମମାନେ, ହେଁ ଅଟା ନହେଲେ ଦଳିକି ଖାଉଥିବ କି ନାହିଁ ମତେ ଜଣା ପଡୁନି। ଶଳା, ଚକୁଳି ପିଠାରେ କେତେଟା କଣା? ତ ବୋଉ ଯେମିତି ଚକୁଳି ପିଠାରେ କଣା କରିନି ତ ଦଉଚିନି କି? ଯା ମୁଁ ବାଳ, ତୋ ପ୍ରଶ୍ନର ଉତ୍ତର ନାହିଁ। ରେଡ଼ି।
କରିପାରିବ।
ରଜ 5 ଦିନ ଭିତରେ ମାଣବସା କେବେ ପଡ଼େ?
ରଜ 5 ଦିନ ଭିତରେ ମାଣବସା ପଡ଼େନି।
ଶଳା ପୁଣି ପଚାରିଲା, ରଜ 5 ଦିନରେ ମାଣବସା କେବେ ପଡ଼େ? ଶଳା, ତୋ ସ୍ତ୍ରୀ ମାଣବସା କରୁଛି କିରେ ରଜ 5 ଦିନ ଭିତରେ? ତ ମାଇପ କରୁଛି। ଶ୍ୱଶୁର ଶଳାଙ୍କର ଯୋଉ ପ୍ରଶ୍ନ, ଶଳା ବାଳ କିରା କହିବ। ତମେ ଅନୁଗୁଳିଆଟା ଆଇତ ବୋଲେ ତମ ରଙ୍ଗ ଛାଡ଼ି ଯାଇତା। ତମକୁ କିଏ କହୁଥିଲା ତମକୁ ଜଜ କଲା? ମୁଁ ଭାବୁଛି ହେଠେ ବା କହିଲେ, ହେଠେ କହ ମତେ ଆମକୁ କହିଲ ସେ ଶଳା ତମର ଯୋଗ୍ୟତା ଅଛି କି ଜଜ ହେବା ପାଇଁ? ଶଳା, ଫିଲ୍ମରେ ଖାଲି କୋଉଠୁ ପାଇଯାଇଛ, ବାପା ଥିଲା ହିରୋ ବୋଲି ତମମାନେ ଶଳା ହିରୋ। ତମମାନଙ୍କୁ ଚାନ୍ସ ମିଳିବା କଥା, ଆମ ଭଳିଆ ୟୁଟ୍ୟୁବ ଷ୍ଟାରକୁ ଚାନ୍ସ ମିଳିବ ନା? ତମମାନଙ୍କୁ କିଏ ଚିହ୍ନେବେ? ବ୍ରାଣ୍ଡ ଅନୁଗୁଳିଆ ପ୍ରାୟ ଚିହ୍ନିଛ କି ନାହିଁ? ଓ ପୁରା ନିଏ ଗଲା, ହଉ ଟିକେ ନର୍ମାଲ କରିଦେବ। ହଉ ଶୁଣ।
ତମେ?
ନା।
ତମେ?
ନାଇଁ, ପଡ଼େନି।
କ'ଣ ପାଇଁ ପଡ଼େନି?
ଶଳା, କେତେ ମୂର୍ଖ ରେ ତମେ। ରଜରେ ମାଣବସା ଗୁରୁବାର ପଡ଼େ କି? ମାନେ ଏଇଟା ପ୍ରଶ୍ନ ପଚାର ଯେ ନ ଦେଇ ପାରିଲେ ତମେ କଟିଂ ସାଙ୍ଗେ ସାଙ୍ଗେ ମୋ ଝିଅକୁ କାଟିଦେଲ ରଜ କୁଇନରୁ। ହଁ, ତମର ଶଳା ଏତେ ସକାଳେ ଯଦି ମଦ ପିଇକି ଆଇବି, କହିବ ଏରେ ଶଳା ମୋ ଝିଅକୁ କାଇଁ କାଟିଲ ତୁ? ଶଳାଟି ମୋ କ'ଣ କରିବୁ କହ? କ'ଣଟା କରିବୁ? ଶଳା, ମାରିକି କାଟିକି ପୁରା ଗଧା କରିବ କି? ମୋ ହାତ ବି କଣ୍ଟା ଠାରୁ କମ୍ ନୁହେଁ, ପୁରା ପିସ୍ ପିସ୍ କରି ପକେଇବି।
ସମୁଦ୍ର ମଝିରେ କ'ଣ ଅଛି?
ଇଏ ବାଳ, କି ପ୍ରଶ୍ନ! ଶଳା, ସମୁଦ୍ର ମଝିରେ ତୋ ମା ଗୋଇତା ଅଛି ରେ। ଶଳା, ସମୁଦ୍ର ମଝିରେ ତୋ ମା ଗୋଇତା। ଶଳା, ତୋ ବାପାକୁ ପଚାରିବୁ, ତୋ ମାକୁ ପଚାରିବୁ, ତୋ ମାଇପକୁ ପଚାରିବୁ, ସମୁଦ୍ର ଭିତରେ ଶଳା କଣଟା ଅଛି? ଶଳା, ଯଦି ମୋ ଝିଅ ସୁଇଟା ସେଠି କରିବ, ଶଳା ତୋତେ ଆଗ ଆଣିବି, ମା ଆଜ୍ଞାକୁ ଟାଙ୍ଗିଆରେ ଘୋଷିକିନି ଆଣିବି। ଶଳା ବାଳ ପ୍ରଶ୍ନ ପଚାରୁଛି ତୋ ମା ଆଜ୍ଞା। ଶଳା, ତମ ଦେହ କେ ଜଜ ହେଇଥିଲା ରେ? ଶଳା, ଶ୍ୱଶୁର ଶଳା କହିଲେ ସମୁଦ୍ର ଭିତରେ କଣଟା ଅଛି?
ସମୁଦ୍ର ମଝିରେ ପାଣି ଅଛି।
ସମୁଦ୍ର କୂଳରେ ଯୋଉଟା, ସମୁଦ୍ର ମଝିରେ ସେଇଟା ନା ଆଉ କଣ? ତ ସମୁଦ୍ର ପେ ସେଇଟା କଣ ଥାଇ ରେ? ଶ୍ୱଶୁର ଶଳାକୁ ଆଗ ଆଣିବି ତୋ। ସେଟା କହିଲେ ସମୁଦ୍ର ମଝିରେ କଣଟା ଅଛି। ଶଳା, ଏବେ ତମ ଦେଇକି ପ୍ରଶ୍ନ ପଚାରିଥିଲେ ବେ, ରଜ କୁଇନ ନା ମୋ ବାଳ କୁଇନ କରୁଛ? ଶଳେ, ତମେ ରଜ କୁଇନ କରିବ ଏଇଭଳିଆ ଯୋଉ ଏଇଭଳିଆ ପ୍ରଶ୍ନ ପଚାରିବ, ତମ ଦେହ କାଉ ଜଜ ହେବ? ଶଳା, ଖାଲି ଆସ ଆମ ଆଡ଼େ କେବେ, ଶଳା କାଟିକି ପୁରା ଗଦା କରିବ କେବେ।
अरे, इतना नहीं पता।
क्या रे, किधर से रे? भुजा नहीं किया क्या? ଭୁଜା ଝିଅ ବଇଛି ଏଠି। କିସ ଭାଇ, କିସ ଭାଇ, ଭୁଜା ଖାଇବୁ ନା ବାଲେଶ୍ୱର?
କେନେ ଏମିତି ହଉଛ?
ଅଲାଜୁକ।
ତମ ଦେହରେ କୋଉ ଜାଗାରେ ହାଡ଼ ନାହିଁ?
ଲଜ୍ଜା, ଯାହାକୁ କୁହାଯାଏ ଲଜ୍ଜା। ଆ ଥୁ ଛି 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 ଛି।
ତମେ?
ଜିଭ, ଜିଭ।
ଶଳା କହିଲା କୋଉଟେ ତମର ହାଡ଼ ନାହିଁ? ସେ ତ କହିଲା ଜିଭ, ତଥାପି ବିଶ୍ୱାସ ନାହିଁ। ଓ ସିଏ କହିଥାନ୍ତା ଦୁ ଦୁ ଦୁ, ତୁ କହିଥାନ୍ତୁ ହଁ ତମର ସେଇ ଧ ଧ ଧ ଧରିତ୍ରୀ ଲାଇଭ ଆଇବ ନାଇଁ। ମଲା, ତୁ ତ ଏକା ସିଆଣିଆ ଆଉ ତୁ ତ କଚି ପୁଅ ବାର, ତୋ ମାର ତୁ ଗୋଟିଏ ମୁଣ୍ଡି, ତୁ ଯାହା ପଚାରେ ଆମେ ତୋର ଉତ୍ତର ଦବୁ।
ତମ 14 ପୁରୁଷରେ ତମେ କେବେ ଜଜ ହେଇଥିଲ ନା ହବ? ଖାଲି ଶଳା ତମେ ହେଇ କଟକ ଭୁବନେଶ୍ୱର ରହିବ, ଆମ ଅନୁଗୁଳ ଆଡ଼େ ଦିନେ ଆଉନ, ଦେଖେଇ ତ ତମ ଜଜ। ଶଳା କହିଲା କୋଉଠି ତମର ହାଡ଼ ନାହିଁ। ଆରେ ମୋର ତ ତଳ ଘଣ୍ଟିରେ ଜମା ହାଡ଼ ନାହିଁ, ସତ କଥା। ତୁ ଶଳାଟା ମତେ ପଚାରିଲ ନାହିଁ।
ବିଧାନସଭା କୋଉଠି ଅଛି?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଛକରେ?
ଓ ମାଇ ଗଡ୍, ଓଡ଼ିଶାରେ ସବୁ ଗଡ।
କେତୋଟି ଗାଁ ଅଛି ବାଲେଶ୍ୱରରେ?
तो आपकी स्वयं शिक्षा कहाँ तक हुई?